ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଡେଙ୍ଗୁ ଡର। ଡେଙ୍ଗୁରେ 4 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ନୀଳଗିରିରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ନୀଳଗିରି ଏନ୍ଏସି 13 ନମ୍ବର ୱାର୍ଡ ଅଧୀନ ଗୋପୀନାଥପୁର ମହାରଣା ସାହିରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗାଁର ପରମାନନ୍ଦ ବେହେରାଙ୍କ ସ୍ତ୍ରୀ ସୀତାରାଣୀ ଏବଂ ରାଜେନ୍ଦ୍ର ବେହେରାଙ୍କ ସ୍ତ୍ରୀ କନକଲତା ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। କନକଲତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେହିପରି ନରୋତ୍ତମ ମହାରଣାଙ୍କ ଝିଅ ନିହାରିକା ମଧ୍ୟ ଡେଙ୍ଗୁ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇଥିବା ବେଳେ ଜଗବନ୍ଧୁ ମହାରଣାଙ୍କ ପୁଅ ଅଜୟ ମଧ୍ୟ ଡେଙ୍ଗୁରେ ପୀଡ଼ିତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଜଣକ ପରେ ଜଣକୁ ଡେଙ୍ଗୁ ଡେଉଁଥିବାରୁ ଭୟର ବାତାବରଣ ଦେଖିବାକୁ ମିଳିଛି। ପାଖରେ ପରିତ୍ୟକ୍ତ ଅବସ୍ଥାରେ ଗାଡ଼ିଆ ପଡ଼ିଥିବା ବେଳେ ଡ୍ରେନ୍ ବହୁଦିନ ଧରି ଏନ୍ଏସି ତରଫରୁ ସଫେଇ ହୋଇନଥିବା ଅଭିଯୋଗ ହୋଇଛି। ନୀଳଗିରି ଏନ୍ଏସି ତରଫରୁ ଡ୍ରେନ୍ ସଫେଇ କରାଯାଇଛି।
ଗାଁର ଡେଙ୍ଗୁ ହେଉଛୁ 4-5 ଜଣକୁ ଆରମ୍ଭ ହେଇଗଲାଣି। ଆମେ ଯାଇ ବାଲେଶ୍ୱର କଟକରୁ ଫେରିଲୁଣି। ଡ୍ରେନ୍ ସଫା ହେଉନାହିଁ ଆଉ ବ୍ଲିଚିଂ ଦେଉନାହାନ୍ତି। ବ୍ଲିଚିଂ ମାଗିଲା ବେଳକୁ କହୁଛନ୍ତି ଯେ ବ୍ଲିଚିଂ ଅଫିସର ଆମକୁ ଦେଉନାହାନ୍ତି, ଆଉ ଯାହାଫଳରେ କି ଆମେ ବ୍ଲିଚିଂ କେଉଁଠୁ ଆଣିକି ପକାଇବା?
ସେଇଟା ଆମ ଦୃଷ୍ଟିଗୋଚରକୁ ଆସିଛି। ଆମେ ମେଡ଼ିକାଲରେ ଯେତେବେଳେ ସେମାନେ ଆଡ଼ମିସନ୍ ହେଲେ, ଆମେ କିଛି ଲୋକ ସେଠି ଆମର ପ୍ରତିନିଧି ଅଛନ୍ତି, ସେମାନେ ଆମ ଷ୍ଟାଫ୍ ମଧ୍ୟ ସେଠି ଯାଇଥିଲେ। ଯାହା ଦେଖିଲେ ସେମାନଙ୍କର ତ ଡେଙ୍ଗୁ ବୋଲି ସେମାନେ ଜଣାପଡ଼ିଛି, ତାଙ୍କୁ ଡିଟେକ୍ଟ ହେଇଛନ୍ତି। ତା ସହିତ ଆମେ ସେ ରାସ୍ତାରେ ଯେଉଁ ନାଳ ନର୍ଦ୍ଦମା ଯେଉଁ ଅଛି, ସେଟାକୁ ତ ନିଟ୍ ଆଣ୍ଡ କ୍ଲିନ୍ ଆଗରୁ ଥିଲା, ପରବର୍ତ୍ତୀ ସମୟରେ ଆମେ ତାକୁ ସଫା ସବୁ କରିସାରିଛୁ।